ବଦଳିବ ନବୀନଙ୍କ କ୍ୟାବିନେଟ, କାହାକୁ ମିଳିବ ସ୍ୱାସ୍ଥ୍ୟ ବିଭାଗ? ଚର୍ଚ୍ଚାରେ ପଶ୍ଚିମ ଓଡ଼ିଶାର ନେତା, ସରପ୍ରାଇଜ ଦେବେ କି ସୁପ୍ରିମୋ? 2024 ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ ରାଜନୀତି ପୁରା ସରଗରମ। ପୁରା ବିଜେଡି ତାର ସାଂଗଠନିକ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଫାଇନାଲ ମ୍ୟାଚ୍ ପାଇଁ ଚାଲିବ ପୁରା ନେଟ୍ ପ୍ରାକ୍ଟିସ୍। ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ଉପରେ ଆସ୍ଥାଭାଜନ କରିଛନ୍ତି। ସମସ୍ତଙ୍କୁ ସମାନ ଦୃଷ୍ଟି ମଧ୍ୟ ଦେଇଛନ୍ତି ରାଜ୍ୟ ସରକାର। ନୂଆ ମୁହଁ ସହ କିଛି ପୁରୁଣା ମୁହଁକୁ ନେଇ ଦଳ ପୁରା ପ୍ରସ୍ତୁତ ହେଲାଣି 2024 ନିର୍ବାଚନ ପାଇଁ। ପୁଣି ଥରେ ବଦଳିପାରେ କି ନବୀନଙ୍କ ମନ୍ତ୍ରିମଣ୍ଡଳ? ଏହାକୁ ନେଇ ରାଜନୀତି ମହଲରେ ଏବେ ଚଳଚଞ୍ଚଳ ହୋଇଉଠିଛି। ତେବେ ଏଥର ବଡ଼ ଧରଣର ମନ୍ତ୍ରିମଣ୍ଡଳ ଅଦଳବଦଳ ନୁହେଁ, ବରଂ ଛୋଟ ଧରଣର ଅଦଳବଦଳ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଆଗକୁ 2024 ଲୋକସଭା ବିଧାନସଭା ନିର୍ବାଚନ ଆସୁଥିବା ବେଳେ ଏହାକୁ ନେଇ ବିଜେଡି ସୁପ୍ରିମୋ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି। ଗତବର୍ଷ ଜୁନ୍ ମାସରେ ମନ୍ତ୍ରିମଣ୍ଡଳରେ ଏକ ବଡ଼ ଧରଣର ଅଦଳବଦଳ ହୋଇଥିଲା। ସେହି ସମୟରେ କିଛି ଜଣଙ୍କୁ ଆଉଟ୍ କରାଯାଇଥିଲା ଓ କିଛି ଜଣଙ୍କୁ ସୁଯୋଗ ଦିଆଯାଇଥିଲା। କିଛି ହେଭିୱେଟ୍ଙ୍କ ହାତରୁ ମନ୍ତ୍ରୀପଦ ଯାଇଥିବା ବେଳେ କିଛି ନୂଆ ମୁହଁ ମନ୍ତ୍ରିମଣ୍ଡଳରେ ଯୋଡ଼ି ହୋଇଥିଲେ। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ପରେ ତାଙ୍କ ବିଭାଗକୁ ଅର୍ଥ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ସରକାରଙ୍କ ଫୋକସ୍ରେ ଏବେ ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ବିଭାଗରେ ଜଣେ ନେତାଙ୍କୁ ପୂର୍ଣ୍ଣକାଳୀନ ଦାୟିତ୍ୱ ଦେବା ପାଇଁ ଯୋଜନା ରଖିଛନ୍ତି ରାଜ୍ୟ ସରକାର। ଯଦି ପୂର୍ଣ୍ଣକାଳୀନ କରାଯିବ ସ୍ୱାସ୍ଥ୍ୟ ବିଭାଗକୁ, ତାହେଲେ ଫୋକସ୍ରେ ପଶ୍ଚିମ ଓଡ଼ିଶା ରହିପାରେ ବୋଲି ଆଶଙ୍କା କରାଯାଉଛି। ଯଦି ପଶ୍ଚିମ ଓଡ଼ିଶାର କଥା ଆସେ, କିଛି ହାତଗଣତି ନେତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ସେମାନଙ୍କ ମଧ୍ୟରେ ଅଛନ୍ତି ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ସୁଶାନ୍ତ ସିଂ। ପଦ୍ମପୁର ଉପନିର୍ବାଚନ କଥା କୁହନ୍ତୁ ବା ବ୍ରଜରାଜନଗର ଉପନିର୍ବାଚନ, ସବୁ କ୍ଷେତ୍ରରେ ତାଙ୍କର ଦବଦବା ଦେଖିବାକୁ ମିଳିଛି। 40,000 ଭୋଟ ମାର୍ଜିନରେ ଆଗୁଆ ଥିଲା ପଦ୍ମପୁର ଉପନିର୍ବାଚନ। ତାଙ୍କୁ ସରକାର ସରପ୍ରାଇଜ ଦେଇପାରନ୍ତି ବୋଲି ରାଜନୀତି ଅଳିନ୍ଦରେ ଚର୍ଚ୍ଚା ଜୋର ଧରିଛି। ତାଙ୍କ ସହ ଶାରଦା ନାୟକଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି। ସେ ମଧ୍ୟ ପୂର୍ବରୁ ମନ୍ତ୍ରୀ ଥିଲେ। ତାଙ୍କ ଉପରେ ନବୀନ ପୁଣି ଥରେ ଭରସା କରିପାରନ୍ତି କି? ସ୍ୱାସ୍ଥ୍ୟ ବିଭାଗକୁ ନେଇ ଅଧିକ ପ୍ରାଧାନ୍ୟ ସବୁବେଳେ ଦେଇ ଆସିଛନ୍ତି ରାଜ୍ୟ ସରକାର। ଏହି ରେସ୍ରେ ସୁଶାନ୍ତ ସିଂ ଓ ଶାରଦା ନାୟକଙ୍କ ଛଡ଼ା ଦେବେଶ ଆଚାର୍ଯ୍ୟ, ସ୍ନେହାଙ୍ଗିନୀ ଛୁରିଆ, ଅଳକା ମହାନ୍ତିଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ ସ୍ଥିତିକୁ ଦେଖିଲେ ଆଶଙ୍କା କରାଯାଇପାରିବ କି ଆଗାମୀ ଦିନରେ ପଶ୍ଚିମ ଓଡ଼ିଶା ନେତାଙ୍କ ଉପରେ ରାଜ୍ୟ ସରକାର ମୋହର ମାରିପାରନ୍ତି? Bureau report, News 8 Odia.